ଆଜି ଯେଉଁ ପୁସ୍ତକଟି ଆଲୋଚନା ହେଉଛି ପ୍ରଭୁଙ୍କର The Foundation of Indian Culture, ତାହା ସମସ୍ତେ ଆଲୋଚନା କରୁଛନ୍ତି। ମୋର ଆଲୋଚନାର ବିଷୟଟି ତାର ଷଷ୍ଠ ପାରାଟି ରହିଛି। ତା ପରବର୍ତ୍ତୀ ପାରାଟି ଆମେ ଆଲୋଚନା କରିବା, ଯାହା ୱିଲିୟମ୍ ଆର୍ଚର କହିଛନ୍ତି। ଆମେ ତ ଭାଇଙ୍କ ଠାରୁ ଶୁଣିଲେ ମହାଭାରତ ବିଷୟରେ। ସେଇ ମହାଭାରତ କିଭଳି ଭାବରେ ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରୁଛି, କିଭଳି ଭାବରେ ଭାରତୀୟ ସଂସ୍କୃତିକୁ ତାହା ଅଧିକରୁ ଅଧିକ ବୈଭବଶାଳୀ କରିଛି, କେମିତି ଭାରତୀୟ ସଂସ୍କୃତି ସମସ୍ତଙ୍କୁ ଜୀବନ ବଞ୍ଚିବା ଶିଖେଇଛି, ତାହା ପ୍ରଭୁ ଗୋଟି ଗୋଟି କରି ଆମକୁ ସୁନ୍ଦର ଭାବରେ ବୁଝାଇ ଦେଉଛନ୍ତି। ସେଇ ପୁସ୍ତକରେ ତାହା ସୁନ୍ଦର ବର୍ଣ୍ଣିତ ହେଇଛି। କିଛି ଆମେ ତା ଭିତରୁ ଆଜି ଜାଣିବା। ଶ୍ରୀ ଅରବିନ୍ଦ କହୁଛନ୍ତି, "The Mahabharata especially is not only the story of the Bharatas, the epic of an early event which had become a national tradition." ଏଇ ମହାଭାରତ ଯାହା ଆମେ ପଢ଼ୁଛୁ, ଭାରତର ସେ ଗୋଟେ ଖାଲି କାହାଣୀ ନୁହେଁ, ପ୍ରାଚୀନ ଘଟଣାର ଭିତ୍ତି ଉପରେ ରଚିତ ଗୋଟେ ମହାକାବ୍ୟ ନୁହେଁ, ତାହା ଜାତୀୟ ଐତିହ୍ୟରେ ପରିଣତ ହେଇଛି। କାହିଁକି ନା ତାହା କେବଳ ଯେ ଗୋଟିଏ ମହାକାବ୍ୟ, ତାହା କେବଳ ଯେ ଗୋଟିଏ ଏମିତି କାବ୍ୟ ଭାବରେ ଆମେ ତାକୁ ପରିଚିତ ହେବା ତା ସହିତ, ତାହା ନୁହେଁ। ମହାଭାରତ ଆମର ଏଇ ଭାରତର ଅନ୍ତରାତ୍ମାର, ସମଗ୍ର ଭାରତ କିଭଳି ଭାବରେ ତାର ଅନ୍ତରାତ୍ମାର ସମସ୍ତ ଦିବ୍ୟତା, ସମସ୍ତ ଶୁଦ୍ଧତା, ସମସ୍ତ ନୈତିକ ମୂଲ୍ୟବୋଧ ସବୁକିଛି ଶିକ୍ଷା ଦେଉଛି ଏ ମହାଭାରତ। ସେ ବାର୍ବରିକ ବୋଲି କହିଲେ, କିନ୍ତୁ ଶ୍ରୀ ଅରବିନ୍ଦ ତା ଭିତରୁ ତାର ମହତ୍ତ୍ୱକୁ କିଭଳି ଭାବରେ କାଢ଼ିଛନ୍ତି, କେତେ ସୁନ୍ଦର ତାଙ୍କର ରଚନା। ସେ କହୁଛନ୍ତି, ଏଇ ମହାଭାରତ ସେ ଭାରତର ଅନ୍ତରାତ୍ମାର ଧର୍ମଗତ ଓ ନୈତିକ ମନର, ସାମାଜିକ ଓ ରାଜନୈତିକ ଆଦର୍ଶର ଏବଂ ସଂସ୍କୃତି ଓ ଜୀବନର ମହାକାବ୍ୟ। ବୁଝିବା କେମିତି ତାହା ଧର୍ମଗତ, କେମିତି ତାହା ଧର୍ମଗତ ଜିନିଷ, ଧର୍ମଗତ କଥା ଗୁଡ଼ିକୁ ତାହା ଗ୍ରହଣ କରିଛି। ଯେତେବେଳେ ପାଣ୍ଡବମାନେ ପଶା ଖେଳର ନିୟମ ମାନିକିରି, ନିୟମ ରହିଲା ଯେ ପଶା ଖେଳ ଖେଳିବେ, ଯଦି ହାରିଯିବେ 12 ବର୍ଷ ବନବାସ କରିବେ, ବର୍ଷେ ଅଜ୍ଞାତବାସ କରିବେ। ସେଇମାନେ ସେ ନିୟମ ମାନିଲେ, ଯାହା ତାଙ୍କର ଧର୍ମ ତାକୁ ମାନିଲେ ଏବଂ ସେଇ ଅନୁସାରେ କୌଣସି ବିରୋଧ ନ କରି ସେମାନେ ଚାଲି ଯାଇଛନ୍ତି। ପୁଣି କହୁଛନ୍ତି, ଯେତେବେଳେ ହସ୍ତିନାପୁରର ରାଜସିଂହାସନ କଥା ପଡ଼ିଛି, ସେତେବେଳେ ମଧ୍ୟ ସେମାନେ ଭାଇମାନଙ୍କ ସହ କଳହ ନ କରି ଖାଣ୍ଡବ ପ୍ରସ୍ଥ ନେଇକି ଚାଲି ବି ଯାଇଛନ୍ତି। କମ୍ ଉଦାହରଣ ନୁହେଁ ଇଏ ସବୁ। କେତେ କେତେ ଶିକ୍ଷା କରିବାର କଥା ତା ଭିତରେ ଭରି ହେଇ ରହିଛି। ଯେତେବେଳେ ସେମାନେ ଅଜ୍ଞାତବାସରେ ଥିଲେ ପାଣ୍ଡବମାନେ, ମତ୍ସ୍ୟ ଦେଶରେ ଆକ୍ରମଣ କଲେ କୌରବମାନେ। ଯେତେବେଳେ କୌରବମାନେ ଆକ୍ରମଣ କରିଛନ୍ତି ବିରାଟ ରାଜାଙ୍କ ଉପରେ, ସେଇଠି ସେମାନେ ଯେତେବେଳେ ଥିଲେ ପାଣ୍ଡବମାନେ, ସେମାନେ ଦେଖୁଛନ୍ତି ତାଙ୍କର ଏଠି ଧର୍ମ କ'ଣ, ତାଙ୍କର ଯିଏ ଆଶ୍ରୟଦାତା, ତାଙ୍କ ପାଇଁ ସେମାନେ ଯୁଦ୍ଧ ଲଢ଼ିବାକୁ ଯାଇଛନ୍ତି। ଯଦିଓ ଧରା ପଡ଼ିଯିବାର ସମ୍ଭାବନା ରହିଛି, ଧରା ପଡ଼ିଛନ୍ତି ମଧ୍ୟ, କିନ୍ତୁ ସମୟ ସରିଯାଇଥିଲା। କିନ୍ତୁ ସେ ପ୍ରତି ଭ୍ରୂକ୍ଷେପ ନକରି ସେମାନେ ଆଗେଇ ଯାଇଛନ୍ତି, ଆଶ୍ରୟଦାତାଙ୍କୁ ସାହାଯ୍ୟ କରିବେ ତାଙ୍କ ବିପଦ ସମୟରେ। ଇଏ ହେଉଛି ଧର୍ମଗତ ବିଚାର ଭାରତୀୟ ସଂସ୍କୃତିର। ତାହା ପୁଣି ଆହୁରି କହୁଛନ୍ତି, ଯେତେବେଳେ ଗନ୍ଧର୍ବମାନେ ଦୁର୍ଯ୍ୟୋଧନଙ୍କ ସହିତ, ଆମେ ପଢ଼ିଛେ ବହୁତ, ତାର ଭିତରୁ ଟିକେ ଟିକେ ଘଟଣା ଖାଲି ମନେ ପକାଇବା, ଡିଟେଲରେ ସମୟ ତ ପାଇବାନି। ଯେ ଗନ୍ଧର୍ବମାନଙ୍କ ଦ୍ୱାରା ଯେତେବେଳେ ପରାଜିତ ହେଇଛନ୍ତି ଦୁର୍ଯ୍ୟୋଧନ, ପରାଜିତ ହେଇଛନ୍ତି, ସେତେବେଳେ ସାହାଯ୍ୟ ମାଗିଛନ୍ତି ପାଣ୍ଡବଙ୍କୁ ଯିଏକି ତାଙ୍କର ଚିରଶତ୍ରୁ ବୋଲି ସେ ଭାବୁଥିଲେ ଏବଂ ସେଇଭଳି ବ୍ୟବହାର ମଧ୍ୟ କରିଛନ୍ତି, ସବୁକିଛି ଅସୁବିଧା ମଧ୍ୟ ସେମାନଙ୍କ ପାଇଁ ସୃଷ୍ଟି କରିଛନ୍ତି। ସେଇ ପାଣ୍ଡବମାନଙ୍କ ଭିତରେ ଯେତେବେଳେ ତାଙ୍କୁ ସେ ସାହାଯ୍ୟ ମାଗିଛନ୍ତି, ଭୀମ କହୁଛନ୍ତି, ଯୁଧିଷ୍ଠିର କହିଲେ ଆମକୁ ସାହାଯ୍ୟ କରିବାକୁ ହେବ, ଭୀମ କହୁଛନ୍ତି ନା, ମୁଁ ସାହାଯ୍ୟ କରିପାରିବିନି, ସେମାନେ ଆମର ଶତ୍ରୁ। ତେଣୁ କେମିତି ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରବର୍ତ୍ତେଇଛନ୍ତି ଯୁଧିଷ୍ଠିର। ଶ୍ଲୋକଟି ଖାଲି କହୁଛି, ଭବନ୍ତି ଭେଦା ଜ୍ଞାତିନାମ କଳହଶ୍ଚ ବୃକୋଦର ପ୍ରସକ୍ତାନି ଚ ବୈରାଣୀ କୁଳ ଧର୍ମ ନ ନଶ୍ୟତି। ଆମେ ଆମ ଭାଇ ଭାଇଙ୍କ ଭିତରେ କିଛି କଳହ ଥାଏ, ସବୁବେଳେ ଏଇଭଳି ମନମାଳିନ୍ୟ ମତାନ୍ତର ଲାଗି ରହିଥାଏ। କିନ୍ତୁ ଯେତେବେଳେ ବାହ୍ୟ ଶତ୍ରୁ ଆକ୍ରମଣ କରେ, ଆମେ ଆଉ ପାଣ୍ଡବ 5 ଭାଇ କୌରବ 100 ଭାଇ ନୁହଁ, ଆମେ ସମସ୍ତେ 105 ଭାଇ ମିଳିତ ଭାବରେ ଶତ୍ରୁକୁ ସମ୍ମୁଖୀନ ହେବା। ଏଇଭଳି ଭାବରେ ଇଏ ଧର୍ମଗତ ଭାରତୀୟ ସଂସ୍କୃତିର ଧର୍ମଗତ ଭାବଟି ବହନ କରୁଛି। ଇଏ ହେଉଛି ଭାରତୀୟ ସଂସ୍କୃତି। ପୁଣି ତାହା ନୈତିକ ମନର ଭାବକୁ ମଧ୍ୟ ବହନ କରୁଛି ମହାଭାରତ। ନୈତିକ ଭିତରେ ସେତେବେଳେ ଆମେ ଭାବିବା ସମସ୍ତ କ୍ଷେତ୍ରରେ ଆମେ ଜାଣିଛେ, ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଗୀତା ଶିକ୍ଷା ଦେଲେ, କ'ଣ ପାଇଁ ସେଇଠି କାହିଁକି ଏତେ କଥା ଶିଖେଇଲେ, ସେ ନୈତିକ ବୋଧକୁ ସେ ତାଙ୍କ ଭିତରେ ଧରିଥିଲେ। ଭାଇ ମୋର ନିଜର ଯେତେବେଳେ ଦେଖିଛନ୍ତି ଯୁଦ୍ଧ କ୍ଷେତ୍ରରେ ବୟୋଜ୍ୟେଷ୍ଠମାନେ, ଗୁରୁ ଗୁରୁଜନମାନେ, ମୋର ପ୍ରିୟ ପରିଜନମାନେ ଅଛନ୍ତି, ଯୁଦ୍ଧ କରିପାରିବିନି, ନୈତିକ ବୋଧ ତାଙ୍କୁ ବାଧା ଦେଉଛି। ଏଇ ହେଉଛି ଭାରତୀୟ ସଂସ୍କୃତି। ବଡ଼ମାନଙ୍କ ପ୍ରତି ସମ୍ମାନ, ଆତ୍ମୀୟମାନଙ୍କ ପ୍ରତି ଶ୍ରଦ୍ଧା, କୌଣସି ଘୃଣା ଭାବ ବୈର ଭାବ ନ ରଖିବା। ଯେତେବେଳେ ଯାଇଛନ୍ତି ଅର୍ଜୁନ ସ୍ୱର୍ଗରୁ ଅସ୍ତ୍ର ସବୁ ଆଣିବେ ଯୁଦ୍ଧ ପାଇଁ, ଉର୍ବଶୀ ଗୋଟିଏ ସମୟରେ ତାଙ୍କୁ ପ୍ରେମ ନିବେଦନ କରିଛନ୍ତି। କିଭଳି ନୈତିକତା ଭାରତୀୟ ସଂସ୍କୃତିରେ ରହିଛି, ମହାଭାରତ ତାର ସାକ୍ଷୀ। ସିଏ ପିତୃଭୋଗ୍ୟା କହି ଉର୍ବଶୀଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ମାତାର ସମ୍ମାନ ଦେଇଛନ୍ତି। ଏଭଳି ନୈତିକ ବୋଧ ମଧ୍ୟ ସେଇ ମହାଭାରତରୁ ଆମେ ଶିକ୍ଷା ପାଉଛେ। ପୁଣି ସାମାଜିକ ରାଜନୈତିକ ଆଦର୍ଶର ମଧ୍ୟ ତାର ସିଏ ହେଉଛି ମହାକାବ୍ୟ। ସାମାଜିକ କ'ଣ, ତା ଭିତରେ ପିତା ମାତା ବନ୍ଧୁ ଭ୍ରାତା ସମସ୍ତଙ୍କ ପ୍ରତି କିଭଳି ଭାବ, ସମସ୍ତଙ୍କ ସହିତ ବାନ୍ଧି ରହିବାର ଗୋଟିଏ ସୁନ୍ଦର ନିଦର୍ଶନ। ବନ୍ଧୁତ୍ୱ ଦେଖିଲେ କେମିତି କର୍ଣ୍ଣ ସୁତପୁତ୍ର ବୋଲି ସମସ୍ତଙ୍କ ଆଗରେ ପରିଚିତ ଥିଲେ, ତାଙ୍କ ସହିତ ଏମିତି ବନ୍ଧୁତ୍ୱ ଦୁର୍ଯ୍ୟୋଧନଙ୍କର, ତାଙ୍କୁ ଅଙ୍ଗରାଜ ଦେଇ ଏମିତି ଅଙ୍ଗରାଜର ସମ୍ମାନ ଦେଲେ, ଅଙ୍ଗରାଜ୍ୟ ଦେଇକରି କେହି ବି କରିନାହାନ୍ତି। ଆମେ ଯଦି ଭାବିବା ଇଏ ଭାରତୀୟ ସଂସ୍କୃତିର ନିଦର୍ଶନ। ତାରି ଭିତରେ ସେଇ ମହାଭାରତ ଭିତରୁ ଏସବୁ କଥା ଆମେ ଜାଣୁଛେ, ଶିଖୁଛେ। ପୁଣି ରାଜନୈତିକ ଆଦର୍ଶ, ସେଥିରେ ସମସ୍ତ କିଛି ରାଜନୈତିକ ଆଦର୍ଶକୁ ମଧ୍ୟ ସ୍ଥାନିତ କରାହେଇଛି। ଧୃତରାଷ୍ଟ୍ର ବଡ଼ ପୁଅ ଥିଲେ, କିନ୍ତୁ ସିଏ ଅନ୍ଧ ଥିଲେ, ଯିଏକି ଗୋଟେ ରାଜ୍ୟକୁ ପରିଚାଳନା କରିବାରେ ଅନେକ କିଛି ଅସୁବିଧାର ସମ୍ମୁଖୀନ ହେବେ, ସେଇ ଦୃଷ୍ଟିରୁ ରାଜନୈତିକ ଦୃଷ୍ଟିରୁ ପାଣ୍ଡୁଙ୍କୁ ରାଜା କରାହେଇଥିଲା। ପୁଣି ଯେତେବେଳେ ଯୁଧିଷ୍ଠିରଙ୍କ ପାଳି ଆସିଛି, ସିଏ ବଡ଼ ଏବଂ ଯୋଗ୍ୟ ବୋଲି ତାଙ୍କ ପାଇଁ ରାଜସିଂହାସନ ରଖାହେଇଛି। ଦୁର୍ଯ୍ୟୋଧନଙ୍କ ଭିତରେ ସେଇ ଯୋଗ୍ୟତା ପରିଲକ୍ଷିତ ହେଇନଥିଲା। ତେଣୁ ସମସ୍ତେ ସେଇ ରାଜନୈତିକ ଦୃଷ୍ଟିକୋଣରୁ ସେଇ କଥାଟିକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ବିଦୁର ଯେତେବେଳେ ଦେଖିଲେ ଯୁଦ୍ଧ ଅବଶ୍ୟମ୍ଭାବୀ, ସେ ଏ ଭୁଲ କଥାକୁ ସମର୍ଥନ କରିନାହାନ୍ତି, ନିଜ ମନ୍ତ୍ରୀ ପଦ ତ୍ୟାଗ କରିଦେଇଛନ୍ତି, ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଇଏ ହେଉଛି ରାଜନୀତି, ଯେଉଁଠାରେ ନିଜର କର୍ତ୍ତୃତ୍ୱ ରହୁନି, ଅଧର୍ମର ବିସ୍ତାର ହେଉଛି, ଯେଉଁଠି ସବୁ ଭୁଲ କାର୍ଯ୍ୟକୁ ସୁଯୋଗ ଦିଆଯାଉଛି, ସେଇଠି ମନ୍ତ୍ରୀ ହେଇ ମୋ କଥାର କୌଣସି ଗୁରୁତ୍ୱ ଯଦି ନାହିଁ, କାହିଁକି ଏଠି ମୁଁ ରହିବି? ଏଇଭଳି ଭାବରେ ରାଜନୈତିକ ଆଦର୍ଶ ଗୁଡ଼ିକ ମଧ୍ୟ ତା ଭିତରେ ରହିଛି, ବହୁତ ଚିତ୍ରିତ ହେଇଛି ତା ଭିତରେ। ସେଇଥିପାଇଁ ତାହା ସଂସ୍କୃତି ଆଉ ଜୀବନର ମହାକାବ୍ୟ।
ସଂସ୍କୃତି ଏମିତି ରହିଛି ତା ଭିତରେ, ଯେଉଁ ମହାଭାରତ ଭିତରେ ଯୁଦ୍ଧ କରିବାକୁ ଯେତେବେଳେ ଶତ୍ରୁ ପକ୍ଷ ସମ୍ମୁଖରେ ଛିଡ଼ା ହେଇଛନ୍ତି, ତାଙ୍କୁ ପ୍ରଣାମ କରିବା ପାଇଁ ଅର୍ଜୁନ ଭୁଲି ନାହାନ୍ତି। ପ୍ରଥମ ଶର ମାରି ପିତାମହ ଭୀଷ୍ମଙ୍କୁ ପ୍ରଣାମ କରିଛନ୍ତି। ଭାରତୀୟ ସଂସ୍କୃତି ପ୍ରଣାମ କରିବା, ଆଶୀର୍ବାଦ ନେବା, ଆଶୀର୍ବାଦ ଭିକ୍ଷା କରିବା। ବୟୋଜ୍ୟେଷ୍ଠ ଆମକୁ ଯଦି ଆଶୀର୍ବାଦ କରିବେ, ଆମର ସବୁ ମଙ୍ଗଳ ହେବ, ଆମେ ବିଜୟୀ ହେବୁ, ସମସ୍ତ କିଛି ଆମ ପାଇଁ ସହଜ ସୁଗମ ହେଇ ଉଠିବ। ଭାରତୀୟ ସଂସ୍କୃତି ଫୁଟି ଉଠିଛି ସେଇ ମହାଭାରତ ଭିତରେ। ଏଇ ଭାରତୀୟ ଜୀବନକୁ ସେ ସବୁଠି ପ୍ରତିଫଳିତ କରୁଛି ମହାଭାରତ। ତାପରେ ପିତୃଭକ୍ତି ପାଇଁ ଭୀଷ୍ମ ବିବାହ କରିନାହାନ୍ତି, ସତ୍ୟବତୀଙ୍କୁ ବଚନ ଦେଇଥିଲେ, ପାଳିଛନ୍ତି। ଭାରତୀୟ ସଂସ୍କୃତି ଯୁଗେ ଯୁଗେ ପିତା ମାତା ସମସ୍ତଙ୍କୁ ସମ୍ମାନ, ଭକ୍ତି, ତାଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା ସନ୍ତାନର କିଭଳି କର୍ତ୍ତବ୍ୟ, ଏଇ ମହାଭାରତ ତାହାକୁ ଚିତ୍ରିତ କରିଛି, ଶିକ୍ଷା ଦେଉଛି ଆଜି ଯାଏଁ ଆମକୁ। ପୁଣି କହୁଛନ୍ତି, ସେଇଥିପାଇଁ ଗୋଟିଏ ଲୋକପ୍ରିୟ ପ୍ରବାଦ ରହିଛି ଯେ ଯାହା ନାହିଁ ମହାଭାରତେ ତାହା ନାହିଁ ଭାରତେ। ସବୁ କିଛି କଥା ତା ଭିତରେ ରହିଛି। ଯଦି ଏଇ କଥାଟି କେଉଁଠି ଏମିତି କଥାଟିଏ ନାହିଁ ଯାହା ମହାଭାରତ ଭିତରେ ନାହିଁ। ଏଠି ଯୁଦ୍ଧ ଅଛି, ଏଠି ପ୍ରେମ ଅଛି, ଭ୍ରାତୃତ୍ୱ ଅଛି, ଧର୍ମ ଅଛି, ସଂସ୍କୃତି ଅଛି, ଭଗବତ ଭକ୍ତି ଅଛି, ସବୁ କିଛି ଭରି ରହିଛି। ତେଣୁ ଯାହା ନାହିଁ ମହାଭାରତେ ତାହା ନାହିଁ ଭାରତେ, ଏ ପ୍ରବାଦଟି ଯଥାର୍ଥ। ଏଇଟି କୌଣସି ବ୍ୟକ୍ତି ମନର ସୃଷ୍ଟି ଓ ପ୍ରକାଶ ନୁହେଁ, ତାହା ହେଉଛି ଜାତୀୟ ମନର ସୃଷ୍ଟି। ଏଠି ଜଣେ ଯଦି ଆମେ ଭାବିବା ସ୍ୱୟଂ ବ୍ୟାସଦେବ ଏଇ କଥାକୁ ରଚନା କରିଦେଲେ, ତାଙ୍କ ମନର ହିଁ ଏଇଟା ସୃଷ୍ଟି, ତାହା ନୁହେଁ। ସମଗ୍ର ଭାରତ ଏଇ ଆଧାରରେ ଜୀବନ ବଞ୍ଚୁଛି। ତେଣୁ ଏଇଟା ଗୋଟେ ବ୍ୟକ୍ତିଗତ ମନର ସୃଷ୍ଟି ନୁହେଁ, ଜାତୀୟ ମନର ସୃଷ୍ଟି, ମାନବ ଜାତିର ସୃଷ୍ଟି, ମାନବ ଜାତିର ଯେଉଁ ମାନସିକ ସ୍ଥିତି, ମାନବ ଜାତିର ଯେଉଁ ଚେତନାଗତ ସ୍ଥିତି, ତାର ସୃଷ୍ଟି। ଏଠି କିଛି ଅଭାବ ନାହିଁ। ଜଣେ ବ୍ୟକ୍ତିଗତ ଭାବରେ ଏଇ କଥାକୁ ପ୍ରକାଶ କରିଛନ୍ତି ତାହା ନୁହେଁ, ସମଗ୍ର ମାନବ ଜାତିକୁ ରିପ୍ରେଜେଣ୍ଟ କରୁଛି। ଏବଂ ତା ଭିତରେ ଅନେକ କାବ୍ୟକୃତି ଭିତରେ ସମୁଦାୟ ତାର ରଚନା ଶୈଳୀରେ ଟିକିନିଖି ବର୍ଣ୍ଣନାରେ ମହାନ ଏବଂ ବେଶ ସଚେତନ କଳା ନିପୁଣତାର ଚିହ୍ନ ଦେଖାଯାଏ। କଳା ନିପୁଣତା କ'ଣ ତା ଭିତରେ ରହିଛି? ମହାନ ଏବଂ ସଚେତନ କଳା ନିପୁଣତା, ତାହା ମଧ୍ୟ ଆମେ ଗୋଟିଏ ଦୁଇଟି ଉଦାହରଣରୁ ବୁଝିବା। ଯୁଧିଷ୍ଠିର ଏବଂ ଯକ୍ଷଙ୍କର ଯେଉଁ ପ୍ରଶ୍ନ ଉତ୍ତର ଥିଲା, କ'ଣ ସେଇ ପ୍ରଶ୍ନ ଗୁଡ଼ିକ ଯେ ସେ ପଚାରିଛନ୍ତି, ସୁନ୍ଦର ପ୍ରଶ୍ନ ଗୁଡ଼ିଏ, ଭାରି ଭାରି ଆମେ ଗ୍ରହଣ କରିଲା ଭଳି ସୁନ୍ଦର ପ୍ରଶ୍ନ ଗୁଡ଼ିଏ। ସେ ପ୍ରଶ୍ନ ଗୁଡ଼ିକ ହେଉଛି ଯେ ଜୀବନ ଭିତରେ କେମିତି ଜୀବନ ଆମେ ଧାରଣ କରିପାରିବା, ତାକୁ ନେଇକରି ସେ ପ୍ରଶ୍ନ। ଜୀବନ ଭିତରେ କ'ଣ ସବୁ ଗୁରୁତ୍ୱ ବହନ କରୁଛନ୍ତି ଯେ ପୃଥିବୀ ଠାରୁ ଭାରି କିଏ ପଚାରିଛନ୍ତି ପ୍ରଶ୍ନ। ଯୁଧିଷ୍ଠିର କହୁଛନ୍ତି ମାତା। ପୁଣି ପଚାରୁଛନ୍ତି ଆକାଶ ଠାରୁ ଉଚ୍ଚା କିଏ? ଯୁଧିଷ୍ଠିର ଉତ୍ତରରେ କହୁଛନ୍ତି ପିତା। ପୁଣି ପଚାରୁଛନ୍ତି ପବନ ଠାରୁ ଅଧିକ ତୀବ୍ର କିଏ? ମନ। ତାର ଉତ୍ତର ଦେଇଛନ୍ତି ଯୁଧିଷ୍ଠିର। ଏମିତି ଅନେକ ପ୍ରଶ୍ନ। ଜଗତକୁ କିଏ ଢାଙ୍କିକି ରଖିଛି? ଅଜ୍ଞାନତା। ଏଥିରୁ ପ୍ରତିଟି ସମୟରେ ଆମେ ଜାଣିବା ଏଥିରେ କେମିତି ମହାନ ଆଉ ସଚେତନ କଳା ନିପୁଣତା ଭିତରେ ସବୁକିଛି ଭର୍ତ୍ତି କରାଯାଇଛି, ସବୁକିଛି ପରିପୂର୍ଣ୍ଣ ଭାବରେ ସେଥିରେ ଦର୍ଶାଇ ଦିଆଯାଇଛି ଜୀବନ ବଞ୍ଚିବାର ଶୈଳୀ। ଆଉ ଆମେ ତ ଜାଣିଛେ ଭଗବତ ଗୀତା, ତାହା ହିଁ ଆମ ଜୀବନ ଦର୍ଶନ ଶିଖେଇଛି ଆମକୁ। ପ୍ରଭୁ ଶ୍ରୀଅରବିନ୍ଦ ନିଜେ ମଧ୍ୟ ଜେଲରେ ଭଗବତ ଗୀତା ପଢ଼ୁଥିଲେ ଏବଂ କହିଛନ୍ତି ଅନେକ ପ୍ରଶ୍ନର ସମାଧାନ ମୁଁ ସେଇଥିରୁ ହିଁ ପାଇଛି। କେତେ ସୁନ୍ଦର କଳା ନିପୁଣତା ଭିତରେ ସୁନ୍ଦର ଭାବରେ ଲେଖିଦେଇଛନ୍ତି। ସେଗୁଡ଼ିକ ଆମ ଜୀବନ ବଞ୍ଚିବାର ଶୈଳୀ ଆମକୁ ଶିଖାଏ। ଯେମିତି ଗୋଟିଏ ଯଦି ଶ୍ଲୋକ ବହୁତ କମନଲି ଆମେ ବ୍ୟବହାର କରୁଛେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକಂ ଶରଣಂ ବ୍ରଜ। ଏଇ କଥାଟି କେତେ ମହତ୍ତର ଜୀବନର ଶିକ୍ଷା ଆମକୁ ଦେଉଛି, ଭଗବାନଙ୍କ ନିକଟରେ ଶରଣାପନ୍ନ ହେବା ପାଇଁ ଆମକୁ ନିରନ୍ତର ପ୍ରେରିତ କରୁଛି। କିନ୍ତୁ କେତେ ସଚେତନ ଭାବରେ, କେତେ ମହାନ ଭାବରେ ଏଇ କଳା ନିପୁଣତାର ସହିତ ସେଇ କଥାକୁ ଏଠି ଉପସ୍ଥାପନ କରାଯାଇଛି। ପୁଣି ତାହା ତାରି ଭିତରେ ଏମିତି ସବୁ କଥା ଗୁଡ଼ିକ ରହିଛି ଯେ ସେଠି କିଛି କ୍ୟାରେକ୍ଟର୍ସ ତାଙ୍କର କିଛି ସ୍ୱର୍ଗୀୟ ଅର୍ଦ୍ଧସ୍ୱର୍ଗୀୟ ଆଭା ପ୍ରକାଶ କରୁଛନ୍ତି। ମାନବିକତାର ଉନ୍ନତ ରୂପ ଉଠିଯାଇଛି ଅତିମାନବତାର ଅଭିମୁଖେ, ଏଇ କଥା ପ୍ରଭୁ କହୁଛନ୍ତି। କିଛି ସ୍ୱର୍ଗୀୟ ଅର୍ଦ୍ଧସ୍ୱର୍ଗୀୟ ତା ଭିତରେ ଆମେ ଦେଖିବା ଯେଉଁ ଭାବ ଗୁଡ଼ିକ ସବୁ ତାଙ୍କ ଚରିତ୍ର ଗୁଡ଼ିକ ଭିତରେ ରହିଛନ୍ତି। ଆମେ ଦେଖିବା ଶ୍ରୀକୃଷ୍ଣ ମହାନ, କେତେ ସ୍ୱର୍ଗୀୟ, କେତେ ଦିବ୍ୟ ଚରିତ୍ର ଭାବରେ ତାଙ୍କୁ ସେଠି ରଖାଯାଇଛି। ଅର୍ଜୁନଙ୍କ ଭିତରେ ମଧ୍ୟ, ଯୁଧିଷ୍ଠିରଙ୍କ ଭିତରେ ମଧ୍ୟ କେତେ ସ୍ୱର୍ଗୀୟ ଭାବ। ଆହୁରି ଅର୍ଦ୍ଧସ୍ୱର୍ଗୀୟ ଦେଖିବା ଯଦି ନକୁଳ, ସହଦେବ, ଭୀମ, ତାଙ୍କମାନଙ୍କ ଭିତରେ ବି ଏଇ ଭାବ ଗୁଡ଼ିକ ରହିଛି। ଆହୁରି ଅନେକ ଉଦାହରଣ ସବୁ ସେଇ ଭିତରେ ଭରେଇକି ରହିଛି। ଏତେ ତାହା ରୁଦ୍ଧିମନ୍ତ ହେଇଛି, ଏତେ ଶୈଳୀରେ ଭରପୁର ହେଇ ରହିଛି। ଆମେ ଯଦି ପଢ଼ିବା ତା ଭିତରେ ଏସବୁ ସ୍ପର୍ଶ ନିଶ୍ଚିତ ପାଇବା। ମାନବୀୟ ସ୍ତରରେ ମଧ୍ୟ ରହିଛନ୍ତି ଦୁର୍ଯ୍ୟୋଧନ, ଦୁଶାସନ, ଏମିତି କେମିତି ମାନବୀୟ ଈର୍ଷା, ଦ୍ୱେଷ, ଘୃଣା, ବିଦ୍ୱେଷ ସବୁ କଥା ଧରି ଯୁଦ୍ଧ ପାଇଁ ପ୍ରେରିତ ହେଇ ସେମାନେ ଏମିତି ତା ଭିତରେ ମଧ୍ୟ ରହିଛନ୍ତି ଏ ଭାବ ଗୁଡ଼ିକ। ପୁଣି କେତେବେଳେ କହୁଛନ୍ତି ମାନବୀୟ ପ୍ରେରଣା ଓ ଭାବ ତଥାପି ତା ଭିତରେ ରହିଛି। ଯଦି ଦେଖିବା ଯୁଧିଷ୍ଠିରଙ୍କ କଥା, ନିଜେ ଏତେ ସତ୍ୟ, ଧର୍ମ, ନ୍ୟାୟନିଷ୍ଠ, କିନ୍ତୁ ସେ ମଧ୍ୟ ମାନବୀୟ ପ୍ରେରଣାର ବଶବର୍ତ୍ତୀ ହେଇଛନ୍ତି, ପଶା ଖେଳିଛନ୍ତି, ସେଥିରେ ଭାଇମାନଙ୍କୁ ବାଜି ଲଗେଇଛନ୍ତି, ପତ୍ନୀକୁ ବାଜି ଲଗେଇ ଦେଇଛନ୍ତି। ଏମିତି ମାନବୀୟ ପ୍ରେରଣାର ମଧ୍ୟ ବଶବର୍ତ୍ତୀ ହେଇଯାଇଛନ୍ତି ସେମାନେ। ରହିଛି ତା ଭିତରେ ଅନେକ ଉଦାହରଣ। ମାନବ ତା ଚେତନାରେ ଏମିତି ହୁଏ, ସମୟ ସମୟ ସେ କେତେବେଳେ ସ୍ୱର୍ଗୀୟ ଚେତନାକୁ ଉତ୍ଥିତ ହେଇଯାଏ, କେତେବେଳେ ପୁଣି ମାନବୀୟ ପ୍ରେରଣାର ସାଧାରଣ ସ୍ତରରେ ମଧ୍ୟ ତାର ଗତିବୃତ୍ତି ଗୁଡ଼ିକ ପରିଚାଳିତ ହେଇଥାଏ। ଅସଂଖ୍ୟ ଉଦାହରଣ। ତାପରେ ତା ଭିତରେ ଭାବ ଅନୁଭୂତି ସବୁ ମାନବୀୟ ସ୍ତରର ମଧ୍ୟ ରହିଛି। ଏବଂ ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ପ୍ରଭୁ, ତାହାକୁ ଅନ୍ତରାଳସ୍ଥ ନାନା ଜଗତର ଶକ୍ତିଧାରାର ସଚେତନ ପ୍ରଭାବ ରୂପର ଅଧୀନରେ ରଖାଯାଇଛି। ବ୍ୟାସଦେବ ତାକୁ କେତେ ସୁନ୍ଦର ରଖିଛନ୍ତି ଯେ ଯେଉଁ କାର୍ଯ୍ୟ ଗୁଡ଼ାକ ଯିଏ କରୁଛନ୍ତି ସେଗୁଡ଼ାକ ବି କେତେ ଗୁଡ଼ିଏ ରହିଛି। ଅନ୍ତରାଳସ୍ଥ ନାନା ଜଗତର ଶକ୍ତିଧାରାର ସଚେତନ ପ୍ରଭାବ, କେତେ ଉର୍ଦ୍ଧ୍ୱତର ଜଗତ ଯେ ଅନ୍ତରାଳରେ ରହିଛନ୍ତି ଯାହାର ପ୍ରଭାବ ପଡ଼ିଛି, କେତେ ମନ ପ୍ରାଣ ସ୍ତରର ପ୍ରଭାବ ମଧ୍ୟ ପଡ଼ି କେତେ କାର୍ଯ୍ୟ କରିଛନ୍ତି। ଉଦାହରଣ ନେଇକି ଦେଖିବା ଯେ ଯେତେବେଳେ ହାୟର ୱାର୍ଲଡ ଦ୍ୱାରା ସେମାନେ ପ୍ରେରିତ ହେଉଛନ୍ତି, ସେଇ ଯୁଧିଷ୍ଠିରଙ୍କ କଥା ଯଦି ନେବା, ସବୁବେଳେ ଧର୍ମର କଥା, କିନ୍ତୁ ଯେତେବେଳେ ପଶା ଖେଳିଛନ୍ତି ସବୁ ଭୁଲିଗଲେ। ସେଇ ପୁଣି ପ୍ରାଣ ସ୍ତରର ଗୋଟେ ଉଦ୍ଦାମତା ଭିତରେ ପ୍ରବେଶ କରିଗଲେ, ଜିତିବି ଜିତିବି, ନହେଲେ ହାରିଲେ ବି ଏଇ କଥାକୁ ମୁଁ ନେଇଦେବି ଯେ ମୁଁ ନିଶ୍ଚୟ ପତ୍ନୀକୁ ବାଦି ଲଗେଇଦେବି। ସେ ବିଷୟରେ ତାଙ୍କର ବୁଦ୍ଧି ଯେମିତି ହଜିଯାଇଛି, ପ୍ରାଣ ସ୍ତରରେ ପ୍ରବେଶ କରିଯାଇଛନ୍ତି, ସେଇ ସ୍ତରର ପ୍ରେରଣାଟିକୁ ଗ୍ରହଣ କରିନେଇଛନ୍ତି। ଉର୍ଦ୍ଧ୍ୱତର ସ୍ତରର ପ୍ରେରଣା ମଧ୍ୟ ଯଦି ଦେଖିବା, ତା ଭିତରେ ବେଲାଳ ସେନ ଯେତେବେଳେ ଯୁଦ୍ଧ ସରିଛି, ସେ କହୁଛି, ବେଲାଳ ସେନର ମୁଣ୍ଡଟି ଖାଲି ରହିଛି, ସେ କହୁଛି ମୁଁ ଦେଖୁଛି ଗୋଟିଏ ଚକ୍ର ବୁଲି ବୁଲିକି ସମସ୍ତଙ୍କୁ ମାରୁଛି। କି କେଉଁଠୁ ସେ କଥା ଜାଣିପାରିଲା? ଉର୍ଦ୍ଧ୍ୱତର ସ୍ତରର ଗୋଟେ ସ୍ପର୍ଶ, ଉର୍ଦ୍ଧ୍ୱତର ଜଗତର ଗୋଟେ ସ୍ପର୍ଶ ସହିତ ସେ ସମ୍ପର୍କିତ ହେଇଛନ୍ତି। ସେଇ ପ୍ରଭାବରେ ମଧ୍ୟ ସେଇଠି ଚରିତ୍ର ଗୁଡ଼ିକୁ ଦର୍ଶାଇ ଦିଆଯାଇଛି ଯେ ମଣିଷ ଏମିତି ସାଧାରଣ ସ୍ତରରେ ରହି ମଧ୍ୟ କାର୍ଯ୍ୟ କରେ, କେତେବେଳେ ଉର୍ଦ୍ଧ୍ୱତର ପ୍ରେରଣାରୁ ମଧ୍ୟ ପ୍ରେରଣା ଗୁଡ଼ିକ ଗ୍ରହଣ କରେ ଉର୍ଦ୍ଧ୍ୱତର ସ୍ତରରୁ, ଏବଂ ତଦନୁଯାୟୀ ତା କାର୍ଯ୍ୟଧାରା ମଧ୍ୟ ଅନୁପ୍ରେରିତ ହେଇ ସେଇଭଳି ରୂପ ନିଏ। ତେଣୁ ସେ ବିଷୟରେ ଆମେ ତା ଭିତରୁ ସଚେତନ ବି ହେଇପାରିବା, ଶିକ୍ଷା ଲାଭ କରିପାରିବା। ମହାଭାରତ ଏ ପ୍ରକାର ମହତ୍ତ୍ୱ ବହନ କରୁଛି।
ଆହୁରି ଗୋଟିଏ କହୁଛନ୍ତି, ଏଇଥିରେ କାହାଣୀଟା ମଧ୍ୟ ଅତି ପ୍ରୟୋଜନୀୟ କଥା। ଯଦି ମହାକାବ୍ୟକୁ ଆମେ ଦେଖିବା, ସେ ମହାକାବ୍ୟର କାହାଣୀ ମଧ୍ୟ ଏଇଠି ଏତେ ସୁନ୍ଦର ରହିଛି। ସେଥିରେ ମାର୍କଣ୍ଡେୟ କେତେ କେତେ ଛୋଟ ଛୋଟ ଉପାଖ୍ୟାନ ସବୁ କହିଛନ୍ତି, ପାଣ୍ଡବମାନଙ୍କୁ ଶୁଣେଇଛନ୍ତି। ନଳ ଦମୟନ୍ତୀ କଥା ହୁଅନ୍ତୁ, ତା ଭିତରେ କାହାଣୀ, ସାବିତ୍ରୀଙ୍କର କଥା ସବୁ ରହିଛି। ତା ଭିତରୁ ସେଇ ସୌନ୍ଦର୍ଯ୍ୟ ସେ ମଧ୍ୟ ଫୁଟି ଉଠୁଛି, ସମସ୍ତଙ୍କ ଭିତରେ ଆଗ୍ରହ ସୃଷ୍ଟି କରୁଛି, ସବୁ ଲୋକଙ୍କ ଭିତରେ ପ୍ରେରଣା ଦେଉଛି। ଏବେ ଆଜି ଆମେ ସାବିତ୍ରୀ ବ୍ରତ କରୁଛେ, କୌଣସି କଥା ଶିକ୍ଷା ତା ଭିତରୁ ଆଜି ଯାଏଁ ଚାଲିଛି। ସେଇଠି ଗୁରୁତ୍ୱପୂର୍ଣ୍ଣ କଥା ସେଇ ମହାଭାରତରେ ଅଛି। ପୁଣି ତା ଭିତରେ ସୁନ୍ଦର ଟିକିନିଖି ନିର୍ଭୀକ ବର୍ଣ୍ଣନା ସବୁ ଦେଇଛି, ଦିଆଯାଇଛି, ଜୀବନ୍ତ ମଧ୍ୟ ତାହା ହେଇଛି। ଆଉ ଏ ଭିତରେ ଯୁଦ୍ଧ ହେଇଛି, ମହାଭାରତରେ ଯୁଦ୍ଧ କଥା ମଧ୍ୟ ରହିଛି। ସେ ଯୁଦ୍ଧଟି କ'ଣ? ସତ୍ୟ ଏବଂ ଐକ୍ୟ ଆଲୋକର ଦେବତାମାନଙ୍କ ସହିତ ଯୁଦ୍ଧ ହେଇଛି। କାହାର? ଅନ୍ଧକାର, ବିଭେଦ ଏବଂ ମିଥ୍ୟାର ଅନୁଚରଗଣଙ୍କର ସଂଘର୍ଷ। ସତ୍ୟ ପାଣ୍ଡବମାନଙ୍କୁ ଆମେ ନେଇପାରିବା ଉଦାହରଣ ଭାବରେ, ଏବଂ ତାପରେ ମିଥ୍ୟା କୌରବମାନଙ୍କୁ ନେଇପାରିବା, ଯାହାଙ୍କୁ ନେଇ ସେଇ ଯୁଦ୍ଧ ହେଇଛି। ଏବଂ ଯୁଦ୍ଧରେ ସ୍ୱୟଂ ଶ୍ରୀକୃଷ୍ଣ ସେଇଠି ରହି ସବୁକିଛି ପରିଚାଳିତ କରି ଧର୍ମର ଜୟ କରେଇଛନ୍ତି ଶେଷରେ। ଏବଂ ସେଇ ଧର୍ମର ଜୟ ହେଇଛି। ପରବର୍ତ୍ତୀ କାଳରେ ଯୁଧିଷ୍ଠିରଙ୍କର ସତ୍ୟ, ଧର୍ମ, ନ୍ୟାୟର ରାଜ୍ୟ ପ୍ରତିଷ୍ଠିତ ହେଇଛି। ପରୀକ୍ଷିତ ମଧ୍ୟ ତାଙ୍କର ରାଜ୍ୟକୁ ବହୁତ ଦିନ ପର୍ଯ୍ୟନ୍ତ ଶାସନ କରିଛନ୍ତି। ଏବଂ ଏ ଭାବରେ ଗୋଟିଏ ସୁନ୍ଦର ଏକତ୍ୱପୂର୍ଣ୍ଣ ଗୋଟିଏ ଭାରତ ସେଇଠି ସୃଷ୍ଟି ହେଇଛି, ଯେଉଁଠି କେବଳ ସତ୍ୟ, ଧର୍ମ, ନ୍ୟାୟ ଅନେକ କାଳ ପର୍ଯ୍ୟନ୍ତ ରାଜୁତି କରୁଛି। ତେଣୁ ଏହା ଯେ କେବଳ ଗୋଟିଏ ମହାକାବ୍ୟ ତାହା ନୁହେଁ, ତାର ଭିତରୁ ଆମକୁ ଯେଉଁ ଜୀବନଶୈଳୀ ଶିଖିବାର ଅଛି, ତାକୁ ନେଇ ଆମେ ଯଦି ୟାକୁ ପାଠ କରିବା, ଏହାର ମହତ୍ତ୍ୱକୁ ବୁଝିବା, ତେବେ ନିଶ୍ଚିତ ଭାବରେ ତାହା ଆମକୁ ଜୀବନରେ ଅନେକ ପ୍ରେରଣା, ଅନେକ ସାହାଯ୍ୟ ଏବଂ ଆମ ଜୀବନକୁ ଆଦର୍ଶରେ ଗଢ଼ି ଉଠିବ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।